ନମସ୍କାର friends, welcome to my channel and welcome to this video ଯାହାର ଟପିକ୍ ହେଉଛି "Let's learn English from Odia". English ଶିଖିବାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଏଇ ଗୋଟିଏ ଭିଡ଼ିଓରେ। ସହଜରେ ଇଂଲିଶ ଶିଖିବାକୁ ହେଲେ ଆମକୁ ଗୋଟେ ପ୍ରୋସିଡିଓର ଫଲୋ କରିବାକୁ ହେବ, ଯେଉଁଥିରେ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇଂଲିଶ ଶିଖି ଶିଖି ଚାଲିବୁ। ଫ୍ରମ୍ the ବିଗିନିଂରୁ ଯାହା ଶିଖିବା ଦରକାର, ତାହାକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ରେ ଶିଖି ଶିଖି ଚାଲିବା ଦରକାର। ଯଦି କୌଣସି ଷ୍ଟେପ୍ ଆମେ ମିସ୍ କରିଦେଉଛୁ, ତାହେଲେ ଆମକୁ ଇଂଲିଶ ଶିଖିବା ଡିଫିକଲ୍ଟ ହେଇଯିବ। ମୋ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ରହିଛି, ମୁଁ ସେଇ ପ୍ରୋସିଡିଓରକୁ ଆଖିରେ ରଖି ସବୁ ଭିଡ଼ିଓ ଅପଲୋଡ଼ କରିଛି ଏବଂ ସେ ସବୁ ଭିଡ଼ିଓରେ ମୁଁ ଶିଖିବା ପାଇଁ କ'ଣ କ'ଣ ଟିପ୍ସ ରହିଛି, କ'ଣ କ'ଣ ଟ୍ରିକ୍ସ ରହିଛି, ସେ ସବୁ ସେଇ ଭିଡ଼ିଓରେ ହିଁ ମୁଁ କହିଛି। ଯେଉଁମାନେ ମୋ ଚ୍ୟାନେଲକୁ ଏବଂ ଭିଡ଼ିଓ ସବୁକୁ ପ୍ରଥମରୁ ଦେଖି ଦେଖି ଆସିନାହାନ୍ତି, ସେମାନଙ୍କ ପାଇଁ ଇଂଲିଶ ଶିଖିବାର ସେଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓରଟି ଫଲୋ କରିବା ଡିଫିକଲ୍ଟ ହେବ ଏବଂ ଇଂଲିଶ ଶିଖିବା ମଧ୍ୟ ଡିଫିକଲ୍ଟ ହେବ। ସେଇଥିପାଇଁ ଏ ଭିଡ଼ିଓରେ ମୋ ଚ୍ୟାନେଲରେ କ'ଣ କ'ଣ ସବୁ ଭିଡ଼ିଓ ରହିଛି ଏବଂ ସେଇ ଭିଡ଼ିଓକୁ ଆପଣ କେମିତି ଫଲୋ କରିକି ଚାଲିଲେ ଇଂଲିଶ ଇଜିଲି ଶିଖିପାରିବେ, ସେ ବିଷୟରେ ମୁଁ କହିବାକୁ ଯାଉଛି। ସବୁ ଭିଡ଼ିଓର ନୋଟିଫିକେସନ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସବସ୍କ୍ରାଇବ କଲା ପରେ ମେନଲି ଯେଉଁ ବେଲ୍ ଆଇକନ୍ ରହିଛି, ସେଇଟାକୁ କ୍ଲିକ୍ କରନ୍ତୁ। ମୋ ଚ୍ୟାନେଲର ଭେରି ଫର୍ଷ୍ଟ ଭିଡ଼ିଓ ହେଉଛି ସେଣ୍ଟେନ୍ସ ବା ବାକ୍ୟ ଏବଂ ଏଇ ଭିଡ଼ିଓଟି ଇଂଲିଶ ଶିଖିବାର ଭେରି ଭେରି ବେସିକ୍ ଏବଂ very very important thing. So ଏ ଭିଡ଼ିଓରେ ଆପଣ କ'ଣ ଜାଣିବାକୁ ପାଇବେ ନା ସେଣ୍ଟେନ୍ସ କ'ଣ, ତାର କ'ଣ କ'ଣ ଡିଫରେଣ୍ଟ ପାର୍ଟସ ରହିଛି, ସେ ପାର୍ଟସକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ, ସେଇଭଳିଆ ସେ ପାର୍ଟସ ଯେମିତି ସବଜେକ୍ଟ, ଭର୍ବ ଇତ୍ୟାଦି ରହିଛି। ସୋ ସବଜେକ୍ଟ କ'ଣ କ'ଣ ରହିଛି, ଭର୍ବ କ'ଣ, ହେଲ୍ପିଂ ଭର୍ବ କେଉଁ ସବଜେକ୍ଟ ପାଖରେ କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ଲାଗିବ। ସୋ ସେ ରିଲେଟେଡ୍ ସବୁ ଡିଟେଲ୍ସ ଏଇଥିରେ ଏ ଭିଡ଼ିଓରେ ରହିଛି ଏବଂ ଏଇଟା ଭେରି ଭେରି ବେସିକ୍ ଏବଂ very very first step of English learning. Next step ଆସିବ ଟେନ୍ସ। ଟେନ୍ସ ଶିଖିବାକୁ ହେଲେ ଆପଣଙ୍କୁ ସେଣ୍ଟେନ୍ସ ବିଷୟରେ ଜାଣିବା ଦରକାର। ସେଇଭଳିଆ ଇଂଲିଶ ଶିଖିବାକୁ ହେଲେ, ବେସିକ୍ ଇଂଲିଶ ଶିଖିବାକୁ ହେଲେ ଆପଣଙ୍କୁ ଟେନ୍ସ ଜାଣିବା ନିହାତି ଦରକାର। ଟେନ୍ସ ହେଉଛି ଫଣ୍ଡାମେଣ୍ଟାଲ ଅଫ୍ ଇଂଲିଶ ଏବଂ ବ୍ୟାକବୋନ୍ ଅଫ୍ ଇଂଲିଶ। ଟେନ୍ସ ଯଦି ଆପଣ ଜାଣିନାହାନ୍ତି, ତାହେଲେ ସେଣ୍ଟେନ୍ସ ଆପଣ କେବେ ବି ଫର୍ମ କରିକି ତାକୁ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ସୋ ଏଇ ଟେନ୍ସ ଭିଡ଼ିଓ ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଟେନ୍ସ ଜାଣିବାକୁ ପାରିବେ ଏବଂ ସେଇ ଡିଫରେଣ୍ଟ ଟାଇପ୍ସ ଅଫ୍ ଟେନ୍ସକୁ ଓଡ଼ିଆରେ କେମିତି ଚିହ୍ନିବେ ଏବଂ ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ କ'ଣ ଫର୍ମୁଲା ୟୁଜ୍ କରିବେ, ସେଇଭଳିଆ ତାର ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇକି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଦେଖିଯିବୁ। ସୋ ଟେନ୍ସ ଭିଡ଼ିଓରେ ଏଇ ଡିଟେଲ୍ସ ସବୁ ଆପଣ ପାଇପାରିବେ। ଟେନ୍ସରେ ତିନୋଟି ପାର୍ଟ ରହିଛି, present tense, past tense, future tense ଏବଂ ଏ ତିନୋଟି ସାରା ଭିଡ଼ିଓ ଦେଖି ସାରିଲା ପରେ ଆପଣ ଟେନ୍ସ ଚାର୍ଟ ବିଷୟରେ ପୁରା କ୍ଲିୟର ହେଇଯିବେ। ଏଠି ଯେଉଁ ଟେନ୍ସ ଚାର୍ଟ ମୁଁ ଦେଖେଇଛି, ଏଥିରେ ଆପଣ ଦେଖିପାରୁଥିବେ ଯେ କେଉଁ ଟେନ୍ସରେ ଓଡ଼ିଆର ସେଣ୍ଟେନ୍ସ କେମିତି ରହିଛି ଏବଂ ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରାଯାଇଛି। ସୋ ଏଇ ଟେନ୍ସ ଚାର୍ଟଟିକୁ ଆପଣ ଭଲସେ ଶିଖିଯିବା ଦରକାର, କାରଣ ନେକ୍ସଟ ଷ୍ଟେପ୍ ପାଇଁ ଏ ଟେନ୍ସ ଚାର୍ଟ ହେଉଛି ଭେରି ଭେରି ବେସିକ୍ ଏବଂ ଏଇ ଟେନ୍ସ ଚାର୍ଟ ନିହାତି ସେଠି ୟୁଜ୍ ହେବ। ସେଇଥିପାଇଁ ଏଇଟା ମଧ୍ୟ ନିହାତି ଶିଖିବା ଦରକାର। ଟେନ୍ସ ଶିଖିଗଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ ଶିଖିବେ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ଆପଣ ପ୍ରଥମେ ଶିଖିଲେ, ସେଣ୍ଟେନ୍ସ ପରେ ଟେନ୍ସ ଶିଖିଲେ ଏବଂ ନେକ୍ସଟ ଆପଣ କ'ଣ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଛି, simple sentence, compound sentence, complex sentence ଏବଂ ତା ବିଷୟରେ ଅଲ୍ ଡିଟେଲ୍ସ ଭିଡ଼ିଓରେ ରହିଛି ଏବଂ ସେ ସବୁକୁ ଶିଖିବା ଦରକାର। ସେଇଭଳିଆ ଡିଫରେଣ୍ଟ ଟାଇପ୍ସ ଅଫ୍ ଅବଜେକ୍ଟସ୍, କ'ଣ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଅବଜେକ୍ଟସ୍ ରହିଛି, ସେଇଭଳିଆ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ସେଣ୍ଟେନ୍ସ କେମିତି ତିଆରି କରାଯିବ, ତାହା ଜାଣିବା ଦରକାର। ନେକ୍ସଟ ଇଂଲିଶରେ ଶବ୍ଦ ଜ୍ଞାନ ବଢ଼ାଇବେ କେମିତି ବା ଭୋକାବୁଲାରୀ କେମିତି ଇନକ୍ରିଜ କରିବେ, ତା ବିଷୟରେ ମଧ୍ୟ ଦୁଇଟା ଭିଡ଼ିଓ ରହିଛି। ସେ ଦୁଇଟା ଭିଡ଼ିଓ ମଧ୍ୟ ଆପଣଙ୍କୁ ନିହାତି ଦେଖିବା ଦରକାର। ୟା ଦ୍ୱାରା କ'ଣ ହବ ନା ଆମେ ଫର୍ଷ୍ଟ ବେସିକ୍ ଯେଉଁଟାକି ଟେନ୍ସ, ସେଣ୍ଟେନ୍ସ ଜାଣିଗଲୁ, ତାପରେ ଟିକେ ଆଡଭାନ୍ସ ଲେଭେଲକୁ ଆସିଲେ different types of sentence, different types of objects, like question mark ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବେ, ଏସବୁ ବିଷୟରେ ଆପଣ ଜାଣିବାକୁ ପଡ଼ିଲା। ସୋ ୟାର ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ଆମେ ଟ୍ରାନ୍ସଲେସନ ଭିତରକୁ ଯିବା। ସୋ ନେକ୍ସଟ ଷ୍ଟେପ୍ରେ କ'ଣ ରହିଛି ନା ଗୋଟେ ସେଣ୍ଟେନ୍ସକୁ ଆପଣ କେମିତି ଟ୍ରାନ୍ସଲେଟ୍ କରିବେ। ସୋ ଫାର୍ଷ୍ଟ ଆପଣଙ୍କୁ ମୁଁ ଟେନ୍ସ ଦେଖେଇଲି, ଟେନ୍ସରେ ଆପଣ ଜଷ୍ଟ କେମିତି ଟ୍ରାନ୍ସଲେଟ୍ କରୁଛନ୍ତି ଦେଖିଲେ। ଏଥିରେ ଏ ଭିଡ଼ିଓରେ, ଏଇ ସେଣ୍ଟେନ୍ସ ଭିଡ଼ିଓରେ କ'ଣ ରହିଛି ନା like we have different types of sentence. ଏଇଠି ଆପଣ ଏକ୍ଜାମ୍ପଲରେ ଦେଖିପାରୁଥିବେ, ଗୋଟେ ଦେଇଛି ମୁଁ, ଆମ ଶରୀରରେ ରକ୍ତର କାର୍ଯ୍ୟ, ରକ୍ତ ଆମ ଶରୀରର ଏକ ମୁଖ୍ୟ ଅଂଶ ଅଟେ, ମୋ ପକେଟରେ ଗୋଟେ କଲମ ଅଛି। ସୋ ଏଇ ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସ ରହିଛି, ସେ ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସକୁ କେମିତି ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରାଯିବ, ସେ ରିଲେଟେଡ୍ ଏ ଭିଡ଼ିଓରେ ପୁରା ଇନ୍ ଡିଟେଲ ମୁଁ ଡେସ୍କ୍ରାଇବ କରୁଛି। ଏହା ମଧ୍ୟ ଆପଣ ଦେଖିକି ଜାଣିବା ଦରକାର। ସୋ ଏ ପର୍ଯ୍ୟନ୍ତ ଆପଣ କ'ଣ ଜାଣିଲେ? ସେଣ୍ଟେନ୍ସ ଜାଣିଲେ, ଟେନ୍ସ ଜାଣିଗଲେ ଏବଂ sentence related types of sentence all details ଜାଣିଗଲେ ଏବଂ ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସକୁ କେମିତି ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ ତାହା ମଧ୍ୟ ଜାଣିଗଲେ। ୟାର ନେକ୍ସଟ ଷ୍ଟେପ୍ ଆସୁଛି ଲଙ୍ଗ ସେଣ୍ଟେନ୍ସ।
ସୋ ୟା ପୂର୍ବରୁ ଯେଉଁ ଦେଖିଲେ, ସେଥିରେ ସେଣ୍ଟେନ୍ସ ବି ସବୁ ଛୋଟ ଛୋଟ ସେଣ୍ଟେନ୍ସ ଥିଲା। ନେକ୍ସଟ ଆମେ ଗୋଟେ ଲମ୍ବା ସେଣ୍ଟେନ୍ସ ଆସିଲେ, ସେ ଲମ୍ବା ସେଣ୍ଟେନ୍ସକୁ ଆପଣ କେମିତି ଇଂଲିଶରୁ ଓଡ଼ିଆ, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ, ସୋ ତା ପାଇଁ ଥିବା ଯାହା ଯାହା ଟ୍ରିକ୍ସ, ଯାହା ଯାହା ଟିପ୍ସ, ସେ ସବୁ ଏ ଭିଡ଼ିଓରେ ରହିଛି। ସୋ ଏ ଭିଡ଼ିଓଟି ଆପଣ ଦେଖିଲେ ସେଇ ଲମ୍ବା ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବେ ତା ବିଷୟରେ ସବୁ ଡିଟେଲ୍ସ ଜାଣିପାରିବେ। ସୋ ଏ ଲମ୍ବା ସେଣ୍ଟେନ୍ସ ଟ୍ରାନ୍ସଲେସନର ଦୁଇଟି ଆକ୍ଚୁଆଲି ଭିଡ଼ିଓ ରହିଛି। ଗୋଟେ ଭିଡ଼ିଓରେ ମୁଁ ଟିକେ ଛୋଟ ସେଣ୍ଟେନ୍ସ ନେଇଥିବି, ତ ନେକ୍ସଟ ଇୟରରେ ଆହୁରି ଲମ୍ବା ଲମ୍ବା ସେଣ୍ଟେନ୍ସ ନେଇଥିବି। ସୋ ଫର୍ଷ୍ଟ ଲଙ୍ଗ ସେଣ୍ଟେନ୍ସରେ ଦୁଇଟା କି ତିନିଟା ଫ୍ରେଜ୍ ଯଦି ନେଇଛି, ତାହେଲେ ଏ ସେକେଣ୍ଡ ପାର୍ଟରେ ପାଞ୍ଚଟା ଛଅଟା ଫ୍ରେଜେସ୍ ନେଇକି ମୁଁ ସେଣ୍ଟେନ୍ସ କହିଛି ଏବଂ ତାକୁ ମଧ୍ୟ କେମିତି ଇଂଲିଶ ଟୁ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରାଯିବ ସେ ବିଷୟରେ ଫୁଲ୍ ଡିଟେଲ ଡିସ୍କ୍ରାଇବ୍ କରାଯାଇଛି। ସୋ ଏହା ଦେଖିଲେ ଆପଣ ସୋ ଫାର୍ଷ୍ଟ ଶିଖିଗଲେ କ'ଣ, ଡିଫରେଣ୍ଟ ଟେନ୍ସ ଜାଣିଗଲେ ଏବଂ ଛୋଟ ଛୋଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଶିଖିଲେ। ଏବେ ଲମ୍ବା ଲମ୍ବା ସେଣ୍ଟେନ୍ସ ମଧ୍ୟ ଟ୍ରାନ୍ସଲେଟ୍ କରିବା ଶିଖିପାରିବେ। ନେକ୍ସଟ ଏହାପରେ କ'ଣ ରହିଛି ନା WH words କେମିତି ଇଂଲିଶରେ ବ୍ୟବହାର କରିବା, ସେ ରିଲେଟେଡ୍ ଗୋଟେ ଭିଡ଼ିଓ ରହିଛି। ଏବଂ ଏ ଭିଡ଼ିଓରେ ଆପଣ ଯେମିତି ଆମେ କ୍ୱେଶ୍ଚନ ମାର୍କରେ WH words use କରୁଛେ କି ଅନ୍ୟ କୋଉଠି ବି ଯୋଉଠି ବି ଆମେ WH words use କରୁଛେ, ସେ WH words use କରିବାର ଫର୍ମୁଲା କ'ଣ, ତାର ରୁଲ୍ସ କ'ଣ, ସେ ରିଲେଟେଡ୍ ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ରହିଛି। ଏହା ମଧ୍ୟ ଆପଣ ଦେଖିବା ନିହାତି ଦରକାର। ସୋ ଏହା ପରେ ଆସୁଛି ପାରାଗ୍ରାଫ। ସୋ ଆମେ ସେଣ୍ଟେନ୍ସକୁ, ଇଣ୍ଡିଭିଜୁଆଲ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କଲୁ। ନେକ୍ସଟ ଗୋଟେ ପାରାଗ୍ରାଫକୁ ଟ୍ରାନ୍ସଲେଟ୍ କରିବା ଦରକାର। ଗୋଟେ ପାରାଗ୍ରାଫକୁ ଆପଣ ଟ୍ରାନ୍ସଲେଟ୍ କଲେ ସେଥିରେ କ'ଣ ନା ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସ ପାଇବେ, ଡିଫରେଣ୍ଟ ଟେନ୍ସରେ ସେଣ୍ଟେନ୍ସ ପାଇବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡସ୍ ମଧ୍ୟ ପାଇବେ। ସୋ ଏ ଭିଡ଼ିଓରେ ଆପଣ ଏଠି ଏକ୍ସାମ୍ପଲରେ ମୁଁ ଦୁଇଟା ପାରାଗ୍ରାଫ ଏଠି ଦେଖେଇଛି। ସୋ ଏଥିରେ ଦେଖିପାରୁଥିବେ ବହୁତ ବହୁତ ଲମ୍ବା ସେଣ୍ଟେନ୍ସ ରହିଛି ଏବଂ ଡିଫରେଣ୍ଟ ଟାଇପ୍ସ ଅଫ ସେଣ୍ଟେନ୍ସ ରହିଥିବ, ଡିଫରେଣ୍ଟ ୱାର୍ଡସ୍ ରହିଥିବ। ସୋ ଯେତେବେଳେ ଆପଣ ଏଇଭଳି ପାରାଗ୍ରାଫକୁ ଟ୍ରାନ୍ସଲେଟ୍ କରିବେ, ସେତେବେଳେ ଆପଣ ଏବେ ସୁଦ୍ଧା ଯାହା ଯାହା ଶିଖିକି ଆସିଥିଲେ ସେ ସବୁ ଏଇଠି ୟୁଜ୍ କରିବେ। ତେଣୁ ନେକ୍ସଟ ଷ୍ଟେପ୍ ହେଉଛି ଏଇ translation, Odia to English translation। ଗୋଟେ ପାରାଗ୍ରାଫକୁ କେମିତି ଟ୍ରାନ୍ସଲେଟ୍ କରିବେ ସେ ବିଷୟରେ ଭିଡ଼ିଓ ରହିଛି, ସେ ଭିଡ଼ିଓକୁ ଦେଖିବା ଦରକାର। ସୋ ଓଡ଼ିଆରୁ ଇଂଲିଶ କରିବା ଶିଖିଗଲେ, ନେକ୍ସଟ ଇଂଲିଶରୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେଟ୍ କରିବା ଶିଖିବା ଦରକାର। ସୋ ତା ପାଇଁ ମଧ୍ୟ ଏଠି ପାଞ୍ଚଟି ପାର୍ଟ ମୁଁ ଏବେ ସୁଦ୍ଧା ରହିଛି। ସୋ ଏଇ ପାଞ୍ଚଟି ପାର୍ଟରେ ଇଂଲିଶରେ ଗୋଟେ ସେଣ୍ଟେନ୍ସକୁ ବା ଗୋଟେ ପାରାଗ୍ରାଫ, ଇଂଲିଶରେ ଥିବା ପାରାଗ୍ରାଫକୁ କେମିତି ଆମେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ଏବଂ ଓଡ଼ିଆକୁ କେମିତି ତାକୁ ଓଡ଼ିଆରେ କେମିତି ବୁଝିବା, ସେ ରିଲେଟେଡ୍ ଏଭ୍ରିଥିଙ୍ଗ ଏଇ ଭିଡ଼ିଓରେ ରହିଛି। ଏ ଭିଡ଼ିଓ ମଧ୍ୟ ନିହାତି ଦେଖିବା ଦରକାର। ୟା ପରବର୍ତ୍ତୀ କ'ଣ ଆସୁଛି ନା, ସୋ ଏବେ ସୁଦ୍ଧା ଆମେ ଟ୍ରାନ୍ସଲେସନ ରିଲେଟେଡ୍ ଏଭ୍ରିଥିଙ୍ଗ ଶିଖିଗଲୁ। ଏବେ ଦେଖନ୍ତୁ ବେସିକ୍ ଗ୍ରାମର୍ସ କିଛି ରହିଛି। ଏଇ ବେସିକ୍ ଗ୍ରାମର୍ସ ମଧ୍ୟ ଆପଣଙ୍କ ଟ୍ରାନ୍ସଲେସନରେ ଆସିବ ଏବଂ ଏସବୁକୁ ମଧ୍ୟ ନିହାତି ଜାଣିବା ଦରକାର। ଯେମିତି ରହିଛି active voice, passive voice, use of article a, an, the, direct speech, indirect speech, preposition, subject verb agreement. So ଏଇ ରିଲେଟେଡ୍ ଯେଉଁ ବେସିକ୍ ଗ୍ରାମର୍ସ, ଏଇ ବେସିକ୍ ଗ୍ରାମର୍ସ ଗା ନିହାତି ଜାଣିବା ଦରକାର ଏବଂ ତା ରିଲେଟେଡ୍ ସବୁ ଭିଡ଼ିଓ ଏଠି ରହିଛି, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିବା ଦରକାର। ୟା ପରେ କ'ଣ ରହିଛି ନା ମଡେଲ ଭର୍ବସ୍। ସୋ ଆଡଭାନ୍ସ ଇଂଲିଶରେ ଆମେ ମଡେଲ ଭର୍ବସ୍ ୟୁଜ୍ କରୁ। ବେସିକ୍ ଇଂଲିଶରେ ମଡେଲ ଭର୍ବ ଏତେ ୟୁଜ୍ ହୁଏ ନାହିଁ, ଜଷ୍ଟ ଆମେ ନର୍ମାଲ ହେଲ୍ପିଂ ଭର୍ବ ୟୁଜ୍ କରିଦେଉ। କିନ୍ତୁ ମଡେଲ ଭର୍ବ ଆଡଭାନ୍ସ ଇଂଲିଶରେ ୟୁଜ୍ ହୁଏ ଏବଂ ଏ ମଡେଲ ଭର୍ବ ଯାହା ଯାହା ରହିଛି ଏବଂ ତାକୁ କେମିତି ୟୁଜ୍ କରାଯିବ ତା ରିଲେଟେଡ୍ ଏଇ ଡିଫରେଣ୍ଟ ଭିଡ଼ିଓସ୍ ରହିଛି ଏବଂ ତା ବିଷୟରେ ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ କରିଛି ୱିଥ୍ ମେନି ଏକ୍ଜାମ୍ପଲ୍ସ। ତ ଏ ଭିଡ଼ିଓ ମଧ୍ୟ ଆପଣ ଦେଖିବା ଦରକାର। ଏସବୁ ଦେଖିଦେଲେ ଆପଣ ଯେଉଁ ବେସିକ୍ ଇଂଲିଶ କହୁଛନ୍ତି ତାର ଟିକେ ନେକ୍ସଟ ଲେଭେଲକୁ ଯାଇକି ଇଂଲିଶ କହିପାରିବେ ଏବଂ ଅନ୍ୟ ଜଣେ ଟିକେ ଆଡଭାନ୍ସ ଇଂଲିଶ କହୁଥିଲେ ମଧ୍ୟ ଆପଣ ତାକୁ ବୁଝିପାରିବେ। ତେଣୁ ଏ ଭିଡ଼ିଓ ୟାର ନେକ୍ସଟ ଷ୍ଟେପ୍ ଏବଂ ଏ ଭିଡ଼ିଓ ସବୁକୁ ନିହାତି ଦେଖିବା ଦରକାର। ୟା ପରେ କ'ଣ ରହିଛି ନା, ସୋ ଏବେ ସୁଦ୍ଧା ଆପଣ କ'ଣ ବେସିକ୍ ଇଂଲିଶ ଜାଣି ଯାଇଥିଲେ, ଏବେ ଟିକେ ଆଡଭାନ୍ସ ଲେଭେଲକୁ ମଧ୍ୟ ଆସିଗଲେନି। ନେକ୍ସଟ ଯେତେବେଳେ ଆପଣ ଆଡଭାନ୍ସ ଲେଭେଲକୁ ଯିବେ, ନେକ୍ସଟ କ'ଣ ଆସିବ ନା କିଛି କିଛି କନଫ୍ୟୁଜ କଲା ଭଳିଆ ଆପଣ ଫ୍ରେଜେସ୍, ଗ୍ରାମର୍ସ ଇତ୍ୟାଦି ପାଇବେ। ସୋ ଏଠି ଏକ୍ଜାମ୍ପଲ ଦେଖନ୍ତୁ, has been done, has done, is done. So ଏଇଭଳିଆ ଗୋଟେ ସେଣ୍ଟେନ୍ସରେ ଆପଣ ଯେକୌଣସି ହେଜ୍ ବିନ୍ ଡନ୍ ବି ୟୁଜ୍ କରିପାରିବେ, ହେଜ୍ ଡନ୍ ବି ୟୁଜ୍ କରିପାରିବେ, is Don B use କରିପାରିବେ। ସୋ କୋଉଠି କ'ଣ ୟୁଜ୍ କରାଯିବ ଆପଣ ଯଦି ଠିକ୍ ସେ ଜାଣିନଥିବେ, ତାହେଲେ ଆପଣ ପୁରା କନଫ୍ୟୁଜ ହେଇଯିବେ। ସୋ ଏଇ କନଫ୍ୟୁଜନ ରିଲେଟେଡ୍ ଏଠି ସବୁ ସେଟ୍ସ ଅଫ୍ ଭିଡ଼ିଓ ରହିଛି, ଯେମିତି have been to or gone to, hope or think, since or for. So ଏଇ ରିଲେଟେଡ୍ ଦେଖନ୍ତୁ କନଫ୍ୟୁଜ କଲା ଭଳିଆ ସବୁ ଫ୍ରେଜେସ୍, ସବୁ ଭିଡ଼ିଓ ଏଇଠି ଏଇ ପ୍ୟାକରେ ରହିଛି। ସୋ ଏ ଭିଡ଼ିଓ ଆପଣ ଦେଖିଲେ you will reach to the next level.
ସୋ ଜଷ୍ଟ ଆଡଭାନ୍ସରେ ଥିଲେ, ଏବେ ଯେଉଁ ଯେଉଁ କନଫ୍ୟୁଜନ ଆପଣଙ୍କର ଆସିବ, ସେ କନଫ୍ୟୁଜନ ସବୁ ଏ ଭିଡ଼ିଓରେ ଦୂର ହେଇଯିବ। So you will go to the next level. ୟା ପରେ ଦେଖନ୍ତୁ, ଏବେ ସୁଦ୍ଧା ଆପଣ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ଶିଖିଗଲେ। ଓଡ଼ିଆରେ ଗୋଟେ ରହିଛି, ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କଲେ। ସେଇଭଳି ଇଂଲିଶରେ ଗୋଟେ ରହିଛି, ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ଶିଖିଗଲେ। ନେକ୍ସଟ କ'ଣ ନା ଆପଣଙ୍କୁ ଲିସନିଂ ଏବଂ ସ୍ପିକିଂ ସ୍କିଲ୍ ଇମ୍ପ୍ରୁଭ କରିବାକୁ ହେବ। ସୋ ତା ପାଇଁ ଭିଡ଼ିଓ ସବୁ ରହିଛି, ଯେଉଁଥିରେ ଆପଣ ଫାର୍ଷ୍ଟ ଗୋଟେ ଇଂଲିଶ ଅଡ଼ିଓ ଶୁଣିବେ ଏବଂ ସେ ଅଡ଼ିଓରେ ଆପଣ ଯାହା ଶୁଣୁଛନ୍ତି ତାକୁ କ୍ୟାପଚର କରିକି ଲେଖିବେ, ସୋ that ଆପଣ ଯାହା ଆପଣଙ୍କ ଲିସନିଂ ସ୍କିଲ୍ ଇମ୍ପ୍ରୁଭ ହେବ। ତାପରେ ଯାହା ଲେଖିବେ ଆପଣ ସେଟାକୁ ଲାଉଡ ଲାଉଡ, ବଡ଼ ପାଟିରେ ତାକୁ ପଢ଼ିବେ। ସୋ ତାକୁ ପଢ଼ିଲା ବେଳେ କ'ଣ ହେବ ନା ଆପଣଙ୍କର ସ୍ପିକିଂ ସ୍କିଲ୍ ମଧ୍ୟ ଇନକ୍ରିଜ୍ ହେବ। ସୋ ଲିସନିଂ, ସ୍ପିକିଂ ଏହା ଇମ୍ପ୍ରୁଭ କରିବା ପାଇଁ ସେଟ୍ ଅଫ୍ ଭିଡ଼ିଓସ୍ ରହିଛି, ସେ ଭିଡ଼ିଓ ନେକ୍ସଟ ନିହାତି ଦେଖିବା ଦରକାର। ଏହା ବ୍ୟତୀତ ଆଉ କ'ଣ ରହିଛି ନା lot of exercise to practice. So ସବୁ ଭିଡ଼ିଓର ଶେଷରେ ଗୋଟେ ଏକ୍ସରସାଇଜ ମୁଁ ଦେଇଥିବି। ସୋ ଭିଡ଼ିଓରେ ଆପଣ ଯାହା ବି ଶିଖିଲେ, ସେ କ'ଣ ଶିଖିଲେ ତାକୁ ଏକ୍ସରସାଇଜ କଲାବେଳେ ଆପଣ ତାକୁ ଯାହା ଶିଖିଲେ ତାକୁ ରିଫ୍ଲେକ୍ଟ କରିପାରିବେ, ଆପଣ ତାକୁ ୟୁଜ୍ କରିପାରିବେ। ସୋ ଯାହା ଶିଖିଲେ ଯଦି ତାକୁ ୟୁଜ୍ କରିବେନି ତେବେ ତାକୁ ଭୁଲିଯିବେ। ଯଦି ତାକୁ ୟୁଜ୍ କରିବେ ତେବେ ଯାଇ ଆପଣଙ୍କର ଭଲସେ ମନେ ରହିବ। ସେଇଥିପାଇଁ ସବୁ ଭିଡ଼ିଓର ଶେଷରେ ମୁଁ ଏକ୍ସରସାଇଜ ସବୁ ଦେଇଛି ଏବଂ ସେଇ ଏକ୍ସରସାଇଜ ସବୁ ପ୍ରାକ୍ଟିସ କରିଲେ ଏବଂ ଆପଣ ସେଲ୍ଫ ଏକ୍ସରସାଇଜ ମଧ୍ୟ ନିଜେ ମଧ୍ୟ କିଛି ଏକ୍ଜାମ୍ପଲ ନେଇକି ସେ ଏକ୍ସରସାଇଜ ସବୁ ନେଇକି ପ୍ରାକ୍ଟିସ କରିପାରିବେ। ସୋ ଏସବୁ କଲେ ମଧ୍ୟ ଆପଣ ନେକ୍ସଟ ଷ୍ଟେପକୁ ଯିବେ। ଯାହା ଯେଉଁ ଷ୍ଟେପରେ ବି ଯେତିକି ବି ଇଂଲିଶ ଶିଖିକି ଆସିଲେ, ଏଇ ପ୍ରାକ୍ଟିସ କରି କରି ଚାଲିଲେ ଆପଣ ସେ ସବୁକୁ ଭଲସେ ମନେ ରଖିକି ୟୁଜ୍ କରିବା ଶିଖିପାରିବେ। ୟା ବାଦେ କ'ଣ ରହିଛି ନା ଆପଣ ଭୋକାବୁଲାରୀ ଇମ୍ପ୍ରୁଭ କରିବା ପାଇଁ ଟିପ୍ସ ମୁଁ କହିଲି। ସୋ ସେଇଭଳି ଏଠି କ'ଣ ରହିଛି ନା କ'ଣ କ'ଣ ସବୁ ଭର୍ବସ୍ ରହିଛି। ସୋ A to Z letter start ହେଉଥିବା ଡିଫରେଣ୍ଟ ଭର୍ବସ୍ ମୁଁ ଏଠି କହିଛି, ସେ ଭର୍ବସର ଓଡ଼ିଆ ମିନିଂ ଏବଂ ତାର ଯେଉଁ ତିନୋଟି form, present form, past form, past participate form ଏବଂ ING form. So ଏଇ ଫର୍ମ, ଏଇ ଯେଉଁ ଫର୍ମ ରହିଛି ଏବଂ ତାର ଓଡ଼ିଆ ମିନିଂ, ସୋ ସେ ରିଲେଟେଡ୍ ସବୁ କିଛି ଏଇ ଭିଡ଼ିଓ ସବୁରେ ରହିଛି। ସୋ ଏସବୁ ମଧ୍ୟ ଦେଖିଲେ ଆପଣ ନୂଆ ନୂଆ ଭର୍ବ, ନୂଆ ନୂଆ ୱାର୍ଡ ମଧ୍ୟ ଆପଣ ଶିଖିବାକୁ ପାଇବେ, ଯେଉଁ ସବୁ କି ଆପଣ ଆମ ଡେଇଲି ଲାଇଫରେ ଏବଂ ନେକ୍ସଟ ଆପଣ ଇଂଲିଶ କହିଲା ବେଳେ ସେ ସବୁ ଭର୍ବ ସବୁକୁ ୟୁଜ୍ କରିପାରିବେ। ଇଂଲିଶ ସହଜରେ ଶିଖିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ହେଉଛି, ଫର୍ଷ୍ଟ ଆପଣ ସେଣ୍ଟେନ୍ସ ଜାଣିବେ, ନେକ୍ସଟ ଷ୍ଟେପ୍ରେ tense, different types of tense, ତା ରିଲେଟେଡ୍ ସବୁ କିଛି ଜାଣିବା ଦରକାର। ତାପରେ କ'ଣ ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଅବଜେକ୍ଟ ଏବଂ ସେଇ ରିଲେଟେଡ୍ ଯାହା ଯାହା ସବୁ ଟପିକ୍ ରହିଛି ସେ ସବୁ ଶିଖିବେ। ତାପରେ ଛୋଟ ଛୋଟ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବେ। ତାପରେ ଲମ୍ବା ଲମ୍ବା ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବେ। ତାପରେ ଗୋଟେ ଓଡ଼ିଆ ପାରାଗ୍ରାଫକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ନେକ୍ସଟ ଇଂଲିଶରେ ଗୋଟେ ପାରାଗ୍ରାଫକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ଶିଖିବେ, ଭାଇସ୍ ଭର୍ସା କରିବେ। ଦେନ୍ ବେସିକ୍ ଗ୍ରାମାର ଯେଉଁ ସବୁ ରହିଛି ଇଂଲିଶରେ ସେ ସବୁ ଶିଖିବେ। ତାପରେ ମଡାଲ ଭର୍ବସ୍, ତାର ଡିଫରେଣ୍ଟ ଟାଇପ୍ସ ଅଫ୍ ୟୁଜ୍ ସେ ସବୁ ଶିଖିବେ। ନେକ୍ସଟ କନଫ୍ୟୁଜ କରିଲା ଭଳିଆ ଯେଉଁ ସବୁ ଷ୍ଟେଟମେଣ୍ଟ ରହିଛି, ଯେଉଁ ସବୁ ୱାର୍ଡ, ଫ୍ରେଜ୍ ଇତ୍ୟାଦି ରହିଛି, ସେ ସବୁକୁ ଶିଖିବେ। Then listening skill, speaking skill improve କରିବା ପାଇଁ ଯେଉଁ ସବୁ ପ୍ରୋସିଡିଓର ରହିଛି, ଯେମିତି ଡିଫରେଣ୍ଟ ଅଡ଼ିଓ ଶୁଣିବା, ତାକୁ ବଡ଼ ପାଟିରେ କହିବା, ସୋ ସେ ସବୁ ଆପଣ ଏ ନେକ୍ସଟ ଷ୍ଟେପ୍ରେ କରିବାକୁ କରିବେ। ଏବଂ ଭେରି ଲାଷ୍ଟ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଲଟ୍ସ ଅଫ୍ ପ୍ରାକ୍ଟିସ୍। ଆପଣ ଯେତେ ଅଧିକ ପ୍ରାକ୍ଟିସ୍ କରିବେ ସେତେ ଶୀଘ୍ର ଏବଂ ସେତେ ଇଜିଲି ଇଂଲିଶ ଶିଖିପାରିବେ। ତେଣୁ ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରିବା ଜାରି ରଖନ୍ତୁ। ସବୁ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ସେଥିରେ କ୍ଲିକ୍ କରି ଆପଣ ଭିଡ଼ିଓ ସବୁ ଦେଖିପାରିବେ। ଏବଂ ମେଇନଲି ମୋର ଯେଉଁ ପ୍ଲେ ଲିଷ୍ଟ ରହିଛି, ମୋ ଚ୍ୟାନେଲକୁ ଗଲେ ପ୍ଲେ ଲିଷ୍ଟ ପାଇବେ, ସେ ପ୍ଲେ ଲିଷ୍ଟରେ ମଧ୍ୟ ସବୁ ଭିଡ଼ିଓ ରହିଛି, ସେଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଭିଡ଼ିଓ ସବୁ ଦେଖିପାରିବେ। ସୋ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଡାଉଟ୍ସ ଥିଲେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.